Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟସ୍, କାଲି ସନ୍ଧ୍ୟା 6ଟାରେ ମ୍ୟାଟ୍ରିକ୍ ରେଜଲ୍ଟ ଆସିବ ନାହିଁ। ତେବେ ମୁଁ କାହିଁକି ଏଭଳି କହୁଛି, କ'ଣ ରହିଛି ତା ପଛର କାରଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ଷ୍ଟୁଡେଣ୍ଟ, ଆପଣମାନଙ୍କର କାହାର ବି ଆଡ଼ମିଟ୍ କାର୍ଡ଼ ଇସ୍ୟୁ କିଛି ଅଛି କି? ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, କେମିତି ସର୍ବପ୍ରଥମେ ନିଜର ରେଜଲ୍ଟ ସବୁଠୁ ଫାଷ୍ଟ ଦେଖିବେ। ଓକେ, ତା ସହିତ ଆଡ଼ମିଟ୍ କାର୍ଡ଼ର ଇସ୍ୟୁ ମଧ୍ୟ ସଲ୍ଭ କରିବି ଏବଂ କାହିଁକି ସନ୍ଧ୍ୟା 6ଟାରେ ରେଜଲ୍ଟ ଆସିପାରିବ ନାହିଁ ତାହା ମଧ୍ୟ ଆଲୋଚନା କରିବା। ତେବେ ଚାଲନ୍ତୁ ଷ୍ଟୁଡେଣ୍ଟ, ଯଦି କାହାର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ଅଛି ସେସବୁକୁ ପ୍ରଥମେ ଜାଣିନେବା। ଓକେ, ତ ଆଡ଼ମିଟ୍ କାର୍ଡ଼ ଇସ୍ୟୁକୁ ନେଇକି ମୁଁ ଆପଣଙ୍କର ଗୋଟେ PDF ବନେଇ ନେଇଛି। ସେସବୁ ହେଉଛି ସ୍କୁଲକୁ ଆସିସାରିଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼, ଆପଣଙ୍କ ପାଖରେ ନାହିଁ ମାନେ ଟୋଟାଲ୍ ଓଡ଼ିଶା ପିଲାମାନଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ ନାହିଁ। ତେବେ ଡରିବାର କୌଣସି କାରଣ ନାହିଁ, ଏଇଟା ଆପଣଙ୍କ ସ୍କୁଲକୁ ଆସିସାରିଛି ମାନେ ସେମାନେ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିବେ, ଆପଣଙ୍କୁ ପ୍ରୋଭାଇଡ଼ କରିବେ। ତେବେ ସେମାନେ କେମିତି ପ୍ରୋଭାଇଡ଼ କରିବେ? ଗୋଟେ PDF ମାଧ୍ୟମରେ ସମସ୍ତଙ୍କର ରୋଲ୍ ନମ୍ବର ବଗେରା ଦେଇକି ଫେସବୁକ୍ରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ, ଯାହାକୁ କି ଆପଣ ପାଇପାରିବେ। ତେବେ ଏଇ ଯେଉଁ PDFଟା ଡାଉନଲୋଡ଼୍ କରିବେ ନା ସେମାନେ, ସେ କେବଳ ସେଇଟା ହେଡ଼ମାଷ୍ଟର ମାନେ ହିଁ ଡାଉନଲୋଡ଼୍ କରିପାରିବେ। ଓକେ, ସେଇଟା ସ୍କୁଲକୁ ପ୍ରଥମେ ଯୋଗାଯୋଗ କରିବାକୁ ପଡ଼ିବ ଆପଣମାନଙ୍କୁ, ଯାହାଫଳରେ ଆପଣମାନେ ସେଇ PDFକୁ ପାଇପାରିବେ, ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ସବୁକିଛି। ତେବେ ସେଇ ୱେବସାଇଟ୍ଟା ଯଦି ଆପଣମାନେ ଜାଣିନାହାନ୍ତି, ପ୍ରଥମେ ଜାଣିନିଅନ୍ତୁ, ମେ ବି ଆପଣ ଆପଣଙ୍କ ଟିଚରମାନଙ୍କୁ ହେଲ୍ପ କରିପାରିବେ। ତ bseodisha.ac.in, ତାପରେ ଆପଣ ଓଡ଼ିଶା ବୋର୍ଡ଼ ଏକ୍ଜାମ୍ 2021କୁ ଗଲା ପରେ ଆପଣଙ୍କୁ ସେଇଠାରୁ ଜଣାପଡ଼ିଯିବ କି PDF କେମିତି ଡାଉନଲୋଡ଼୍ କରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ର। କିନ୍ତୁ ସେତେବେଳେ ଯେତେବେଳେ ଆପଣମାନେ ଡାଉନଲୋଡ଼୍ କରିବାକୁ ବସିବେ ନା, ସେତେବେଳେ ଆପଣଙ୍କୁ ଗୋଟେ ସ୍କୁଲର କୋଡ଼୍ ମାଗିବ, ସେଇଟା ତ ଆପଣଙ୍କ ପାଖରେ ନାହିଁ କି ଆପଣଙ୍କ ପାଖରେ ସ୍କୁଲର ପାସୱାର୍ଡ଼ ମଧ୍ୟ ନାହିଁ। ତେଣୁକରି କେବଳ ଆଉ କେବଳ ସେଇଟା ସ୍କୁଲ ହେଡ଼ମାଷ୍ଟର ମାନେ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ ଷ୍ଟୁଡେଣ୍ଟ, ପ୍ରେସ୍ ନୋଟ୍ ଯେଉଁଟା ଆସିଛି, ଯେଉଁଥିରେ ମୁଁ କହୁଛି କି ଦାବି କରିକି ଆପଣମାନଙ୍କର ସନ୍ଧ୍ୟା 6ଟା ବେଳେ କେବେ ବି ରେଜଲ୍ଟ ଶୋ କରିବ ନାହିଁ। କାହିଁକି? ଟ୍ରାଫିକ୍ ରହିବ ସାଇଟ୍ ସମ୍ପୂର୍ଣ୍ଣ ଭାବେ। ଯେଉଁ ଦୁଇଟି ସାଇଟ୍ ଆପଣଙ୍କୁ ଦିଆଯାଇଛି, ସେ ଦୁଇଟି ଯାକ ସାଇଟ୍ ଏମିତି ବ୍ୟସ୍ତ ରହିବ କି ଆପଣମାନଙ୍କର ରେଜଲ୍ଟ କେବେ ବି 6ଟା ଭିତରେ ଆସିବନି। ଆଗରୁ ଯେତେବେଳେ ରେଜଲ୍ଟ ଅପଲୋଡ଼ ହୁଏ, ସକାଳ 10ଟା ଭିତରେ ଆପଣମାନଙ୍କର ରେଜଲ୍ଟ ଆଭେଲେବଲ୍ କୁହାଯାଉଥିଲା, କିନ୍ତୁ ପ୍ରାୟ 2ଟା 3ଟା ଭିତରେ ମଧ୍ୟ ଆପଣମାନଙ୍କର ରେଜଲ୍ଟ ଆସେ ନାହିଁ। ତା ମାନେ କ'ଣ, ସନ୍ଧ୍ୟା 9ଟା ଭିତରେ କ'ଣ ଆମେମାନେ ରେଜଲ୍ଟ ପାଇବୁ ନାହିଁ? ପାଇବା, କିନ୍ତୁ ଟିକେ ଡେରିରେ ପାଇବା। କିନ୍ତୁ ତାଠୁ ଆହୁରି ଗୋଟେ ବେଷ୍ଟ ୱେଜ୍ ଅଛି, ତାକି ଆମେ କେମିତି ଆପଣମାନଙ୍କର ରେଜଲ୍ଟ ଚେକ୍ କରିପାରିବା। ଓକେ, ତେବେ ଷ୍ଟୁଡେଣ୍ଟ ଦେଖିନିଅନ୍ତୁ, ଗୋଟେ ସମୟ ମଧ୍ୟରେ ଆପଣମାନଙ୍କର ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖକୁ ପଠାଯିବ, 4ଟାରେ ଅପଲୋଡ଼ ହେବ, ଦେନ୍ 6ଟାରେ ଆପଣମାନେ ରେଜଲ୍ଟ ଚେକ୍ କରିବେ ବୋଲି ସିଏ କହୁଛି। କିନ୍ତୁ ରେଜଲ୍ଟ ସାଇଟ୍ ବିଜି ଥିବା ଯୋଗୁଁ ଶୋ କରିବନି। କିନ୍ତୁ ଆପଣମାନେ ସବୁଠୁ ବେଷ୍ଟ ମେଥଡ଼ କେଉଁଟା ନା ମୋବାଇଲରେ ମେସେଜ୍ କରିକି ଆପଣମାନେ ଆପଣମାନଙ୍କର ରେଜଲ୍ଟକୁ ସର୍ବପ୍ରଥମେ ଚେକ୍ କରିପାରିବେ। ସବୁଠୁ ଇଜିଏଷ୍ଟ ମେଥଡ଼, ସବୁଠୁ ବୋବାଲ ମେଥଡ଼ ଯେଉଁଠି ଆମେ କହିପାରିବା, ସେଇଟା ହେଉଛି ମୋବାଇଲରେ ମେସେଜିଂ କରିକି। ତେବେ ଷ୍ଟୁଡେଣ୍ଟ, ଆଉ ଟିକେ ଡେଭଲପ୍ କରାଯାଇଥିଲେ ଭଲ ହେଇଥାନ୍ତା, ଯେମିତିକି ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନଙ୍କର ରେଜଲ୍ଟ ସୁବିଧା। ସେଇଟା ଏବେ ପର୍ଯ୍ୟନ୍ତ କାହିଁକି ଓଡ଼ିଶାରେ ଲାଗୁ କରାଯାଏ ନାହିଁ ତାହା ମୁଁ ଜାଣିନାହିଁ, କିନ୍ତୁ ସେ ମେସେଜଟା ହେଇଥିଲେ, ସେ ସୁବିଧାଟା ହେଇଥିଲେ ବହୁତ ହୋଇଥାନ୍ତା, ଭଲ କଥା। ତେବେ ଷ୍ଟୁଡେଣ୍ଟ, କେମିତି ମେସେଜ୍ କରିବା? OR01, ଦେନ୍ ସ୍ପେସ୍ ଦେଇକି ନିଜର ରୋଲ୍ ନମ୍ବର, ଦେନ୍ ସେଇଟାକୁ ଆମେ ମେସେଜ୍ କରିବା 5676750କୁ। ତେବେ ମନେ ରଖନ୍ତୁ, 5676750, 5676750 ନମ୍ବରକୁ କ'ଣ ଲେଖିକି ପଠାଇବା? OR01 roll number ଲେଖିକି ପଠାଇବା। ତେବେ ଷ୍ଟୁଡେଣ୍ଟ, ଏଇ ମେସେଜଟା ପଠାଇବା ପରେ ଗୋଟେ ମିନିଟ୍ ମଧ୍ୟରେ ଆପଣମାନଙ୍କୁ ଆନ୍ସର୍ ଆସିଯିବ। ସେଥିରେ ଲେଖାଯାଇଥିବ ଆପଣଙ୍କର ଟୋଟାଲ୍ ମାର୍କ କେତେ, ଆପଣଙ୍କର ନେମ୍ ତ ଲେଖା ହେଇଥିବ, ଆପଣଙ୍କର ଟୋଟାଲ୍ ମାର୍କ କେତେ, କେଉଁ ସବଜେକ୍ଟରେ କେତେ କେତେ ମାର୍କ ରଖିଛନ୍ତି, ଟୋଟାଲ୍ କେତେ ପରସେଣ୍ଟେଜ୍ ହେଲା। ଦେନ୍ ଆପଣଙ୍କର ଆଉ ଗୋଟେ ଜିନିଷ ରହିବ, ନାଇନ୍ଥରେ ଆପଣ କେତେ ପରସେଣ୍ଟେଜ୍ ମାର୍କ ରଖିଲେ, ଟେନ୍ଥରେ ଆପଣମାନେ କେତେ ପରସେଣ୍ଟେଜ୍ ମାର୍କ ରଖିଲେ। ତେବେ ଷ୍ଟୁଡେଣ୍ଟ, ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍। ଯେହେତୁ ଏକ୍ଜାମ୍ ଆପଣମାନଙ୍କର ହୋଇନଥିଲା, ତା ଭିତରେ ମଧ୍ୟ ଓଡ଼ିଶା ସରକାର ଏତେ ସୁନ୍ଦର ବାଟ ବାଛିଲା, CBSEକୁ ଫଲୋ କରିକି ହେଉ କିମ୍ବା ଓଡ଼ିଶାର ଇଣ୍ଡିଆର ସବୁ ବୋର୍ଡ଼କୁ ଫଲୋ କରିକି ହେଉ, କିନ୍ତୁ ଓଡ଼ିଶାରେ ଷ୍ଟୁଡେଣ୍ଟମାନଙ୍କର ସମସ୍ତଙ୍କର ମାର୍କ ଭଲ ରହିବା ନିହାତି ଦରକାର। ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଲ୍ the best ଜଣାଉଛି। ଆଶା କରୁଛି, ଭଗବାନଙ୍କ ପାଖରେ ବହୁତ ସାରା ପ୍ରାର୍ଥନା କରୁଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଆମର ପୁରୀ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛି କି ଆପଣ ସମସ୍ତଙ୍କର ରେଜଲ୍ଟ ବହୁତ ବଢ଼ିଆ ଆସିଥାଉ, କାହାରିଙ୍କର ମନ ଦୁଃଖ ନ ହଉ, ଓଡ଼ିଶା ପିଲା ସମସ୍ତେ ସେଥିରେ ଉପକୃତ ହୁଅନ୍ତୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଭଲ ପାଇଥିବେ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ କାଲି ରେଜଲ୍ଟ ଆସିବା ସମୟରେ ଯେତେବେଳେ ଲାଇଭ୍ ଆସିଥିବୁ ନା, ସେତେବେଳେ ଆପଣମାନଙ୍କୁ ନିଶ୍ଚିତ ପକ୍ଷରେ ରେଜଲ୍ଟ ଆପଣଙ୍କର ପ୍ରୋଭାଇଡ଼ କରିବୁ। ଆପଣମାନେ ବାସ୍ ଆପଣଙ୍କ ଫୋନ୍ ନମ୍ବର ମାଧ୍ୟମରେ କିମ୍ବା ଭିଡ଼ିଓ ମାଧ୍ୟମରେ ଆପଣମାନେ ମୋତେ ଜଣାଇଦେବେ ଆପଣଙ୍କର ରୋଲ୍ ନମ୍ବରଟା କେତେ। ଓକେ, ରହିଲି ଷ୍ଟୁଡେଣ୍ଟ, ଆଶା କରୁଛି ସବୁ ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଥିବ। Thank you so much ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।